ମାଆଙ୍କୁ ଦର୍ଶନ କରିକି ଆସି ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଗି ଜଳପ୍ରପାତ। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ଟା। ଆମେ ଆସି ସବୁ ଏଠି ଏନ୍ଜୟ କରୁଛୁ, ଭୋକ ଶୋଷ ସବୁ ଭୁଲି ଯାଉଛୁ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଏ ସୁନ୍ଦର ପ୍ଲେସ୍। ଏପଟେ ଗୋଟେ ଜଳପ୍ରପାତ ଅଛି ଏଇ ମୋର ବ୍ୟାକ୍ ସାଇଡ଼୍ରେ, ଆଉ ସେପଟେ ମଧ୍ୟ ଗୋଟେ ଅଛି, ମୁଁ ଦେଖେଇବି ଭିଉ ନେଇକି।
ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆମ ଲୋକରେ ଜାଣିପାରୁଥିବେ ଆମେ କୁଆଡ଼େ ନା କୁଆଡ଼େ ଗୋଟେ ବାହାରିଛୁ। ସକାଳୁ ସକାଳୁ ଗାଧୋଇ ପାଧେଇକି ଆମେ ରେଡ଼ି ହେଇଯାଇଛୁ। ବର୍ତ୍ତମାନ ମାଆଙ୍କ ପାଖରୁ ହେଇକି ଆମେ ଚାଲିମୁ। ମାଆଙ୍କ ପାଖରୁ 12 କିଲୋମିଟର ନା 24 କିଲୋମିଟର ଡିଷ୍ଟାନ୍ସରେ ଅଛି ଆମର ଗୁଣ୍ଡିଚା ଘାଗି ଜଳପ୍ରପାତ। ଯାଉଛୁ ସେଠିକି, ଟିକେ ବୁଲାବୁଲି କରିକି ଆସିମୁ ଆଉ ଏନ୍ଜୟ କରିକି ଆସିମୁ। ନିଶ୍ଚୟ ରୂପେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଆଉ ଯଦି ଆପଣମାନେ ବି ଯାଉଛନ୍ତି ମାଆଙ୍କ ପାଖକୁ, ତାହେଲେ ନିଶ୍ଚୟ ରୂପେ ଗୁଣ୍ଡିଚା ଘାଗି ଟିକେ ବୁଲିକି ଆସନ୍ତୁ। ମୁଁ ଆଜି ଯାଉଛି ଆଉ ସେଠିକାର ଭ୍ୟୁ ଦେଖାଉଛି। ନିଶ୍ଚିତ ରୂପେ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍।
ବର୍ତ୍ତମାନ NH 15ରେ ଗାଡ଼ି ଆମର ଚାଲିଛି।
ବିଶ୍ୱାସ କରିବେନି, ଆମ ବହିରେ ବା ଲେଖା ହେଇଛି।
ଏ ତାରିଣୀଙ୍କ ପାଖକୁ ଯିବାର ଦୁଇ ପାର୍ଶ୍ୱର ଭିଉ ଦେଖନ୍ତୁ।
ଆମେ ଯୋଉଟା ଆଇନୁ ସେଇବାଟେ। NH 16 ବାପା।
ମା ତାରିଣୀ ଶାଳବଣରେ ରହିଥିଲେ। ପ୍ରଥମେ ହିଁ ସେ ଆବିର୍ଭାବ ହେଇଥିଲେ ଶାଳବଣରୁ। ତେଣୁ ଦୁଇ ପଟ ହେଉଛି ଶାଳବଣର ଗଛ। ଦେଖନ୍ତୁ, ଦୁଇ ପଟର ଗଛ ଦେଖନ୍ତୁ। ଆଉ ଟିକେ ପରେ ଶାଳ ଗଛ ଆସିଯିବ ପୁରା, ନୁହେଁ କି?
ବର୍ତ୍ତମାନ ମୋର ବୋରିଂ ଥିଲା, ମୋର ବାନ୍ତି ହେଲା ବୋଲି।
ଘଟଗାଁ ଏଇଟା ଲୋ, କେତେ କେନ୍ଦୁ ଲୋ, ଏଇଟା। କେନ୍ଦୁ ପ୍ରବଳ ହେଇଛି ଗଛ ଗୁଡ଼ାକରେ।
ଏଇ ଆଦିତ୍ୟ ହାତ ବଢେଇ ଦଉଛନ୍ତି ସେ।
ଯାଇଥିଲୁ, ସିଏ କଣ ହେଲା ନା ଯୋଉ
ଇଏ ହେଉଛି ଘଟଗାଁ ଯିବା ରାସ୍ତାର ଦୁଇ ପାର୍ଶ୍ୱର ଭିଉ ଦେଖନ୍ତୁ। କେତେ ସୁନ୍ଦର ଶାଳବଣ, କେନ୍ଦୁ ଗଛ ଅଛି, କେନ୍ଦୁ ବି ବଢ଼ିଆ ହେଇଛି, ସୁନ୍ଦର ଦେଖାଯାଉଛି ବର୍ତ୍ତମାନ ଭିଉ। ଏଇ, କାହିଁକି ଏମିତି କଥା କହୁଛୁ? ଚୁପଚାପ ବସୁନୁ। କେତେ କେନ୍ଦୁ ବେ, କେନ୍ଦୁ ବେ, କେନ୍ଦୁ ବେ, କେନ୍ଦୁ ବେ! ହାଇ ଗଛଟା ହାଇ। ଇଏ ପୁରା ମା ତାରିଣୀଙ୍କ ପାଖ ପୁରା ଆମେ ହେଇଗଲୁଣି। ଏଇ ଦୁଇ ପାର୍ଶ୍ୱର ଭିଉ ଦେଖନ୍ତୁ, ପୁରା ଶାଳବଣ ଲାଗିଛି। ଦେଖନ୍ତୁ, ପୁରା ରାସ୍ତାର ଦୁଇ ପାର୍ଶ୍ୱରେ।
ଚାକିରି କଲେ ସମସ୍ତେ ଉଠିଲେ ଆଉ।
ଏଇ ରାସ୍ତାରେ ତ କେବେ ଆସିନୁ ଛୁଆ।
ଆମର ବଣ୍ଟିଟା କରିକି ଦେଖେଇବ ଆଉ ନାହିଁ। ଏଇ ମାଙ୍କ ପାଖରେ ପହଞ୍ଚିଗଲୁ। ଏଇ ଦେଖନ୍ତୁ, ସବୁ ଗାଡ଼ି ଲାଗିଛି ଅଲରେଡ଼ି। ଟାଇଲ ଛପର ଘର, ନିଆଁକୁ ନଥିବ।
ପେଟ୍ରୋଲ ପକେଇ
ପଣସ କଥା।
ମହୁଲ କୁପା କେତେ ଅନା, କେନ୍ଦୁ ଗୁଡ଼ା ହେଇଛି କେତେ। ଏଟା ମହୁଲ କେନ୍ଦୁ।
କଣ ଆଣ୍ଟି?
ଦି ପଟ ଶାଳ ପୁରା।
ମହୁଲ କଣ?
ମହୁଲ ଗୋଟେ ଥରେ ନେଇନଥିଲି, ପିଠା କରିଥିଲେ ଯୋଉ। ଟୁରିଷ୍ଟ ସବୁ ଆସିଥିବେ। ଆସି ପହଞ୍ଚିଗଲୁ ଆମେ ଗୁଣ୍ଡିଚା ଘାଗି ଏରିଆରେ।
କଣ କରୁଛନ୍ତି ଗାଡି?
ନେବେ 50 ଟଙ୍କା ପାର୍କିଂ ଏଠି ଖାଲି କଣ ଦେଖାଯାଏ ନା?
50 ଟଙ୍କା ନେବେ?
ଖାଲି ବିନା ପଇସା କିଛି।
ବାବା। ଇଏ ଟିକେ ଟିକେ ଜାଗାରେ ଖାଲି ପାର୍କିଂ ପାଇଁ ପଇସା ଗୁଡ଼ା ନେଇଯାଉଛନ୍ତି।
କିଏ ଜାଗା ଏଇଟା?
ଆଉ କ'ଣ ଟିକେ ଆମର ସେଇ ଯୋଉ କ'ଣ ଏଟା ଗଡ଼ଚଣ୍ଡୀ ଭଳିଆ ଜାଗାଟା ହେଇଥିବ ନା ତାଠାରୁ ଅଧିକା ଲୋ?
ଇଏଟା
ଆଉ ଗଡ଼ଚଣ୍ଡୀରେ ୱାଟରଫଲ୍ ନାହିଁ କି?
ଛୋଟ ୱାଟରଫଲ୍।
ମା ଏ ଗାଡିରେ ବସିଥିବେ ନା?
ଗୁଣ୍ଡିଚା ଘାଗି ଜଳପ୍ରପାତ, ହରିଚନ୍ଦନପୁର। ଏଇଟା ହରିଚନ୍ଦନପୁରରେ ଯାଉଛି।
ହଁ, ଖେଳନା ନବୁ ଟିକେ ମୁଣ୍ଡ ନବା କି?
ହଁ।
ରୁହ।
ଏଣେ ଚାଲ।
ରୁହ।
ଏଠି ଏଇଟା ରେଟ୍ ଥିବ ଏଠି।
ସେଇ ଲୋକଟାକୁ ତ କହିଲେ ସେ ଗଛରୁ କାଟିକି ଦେଇଦେବ।
ତାର କକା ନଗେଇଛି ଗଛରେ ହେଇଛି, ତୁ କାହିଁ ନଉନୁ କନି ଆସିକି? ଏ ଆସି ପହଞ୍ଚିଗଲୁ। ଏ ନା ରେ, ଓହୋ, ଏଇଟା ତ ଜଳପ୍ରପାତ ନାଇଁ କି? ଭଲ ପ୍ଲେସଟା। ସବୁ ବାହାରିଲୁ ଗାଡ଼ିରୁ, ମା ତାର ଗାଡ଼ି ଭିତରେ ବସିଲା, ଆମେ ଚାଲିନୁ ହେଲା। ଲାଗିଛନ୍ତି ଖେଳନା ନେବା ପାଇଁ, ମୁଖା ନେବା ପାଇଁ।
ଏଇଟା ନା।
ଧୀରେ ଧୀରେ ଚାଲ, ଧୀରେ ଧୀରେ। ଏ ହେଉଛି ଆମର ଗୁଣ୍ଡିଚା ଘାଗି ଜଳପ୍ରପାତ। ଦେଖନ୍ତୁ କେତେ ବଢ଼ିଆ ପ୍ଲେସ୍ଟା।
ଲୋକମାନେ ଗାଧଉଛନ୍ତି। ଇଏ ହେଉଛି ଆମର ଗୁଣ୍ଡିଚା ଘାଗି ଜଳପ୍ରପାତ, ଘଟଗାଁର 24 କିଲୋମିଟର ଦୂରରେ। ଆପଣ ଯିଏ ଚାହୁଁଛନ୍ତି, ମାଆଙ୍କୁ ଦର୍ଶନ କରି ଆସି ଏଠି ମଧ୍ୟ ବୁଲିକି ଯାଇପାରିବେ। ଆମେ ଆଜି ଆସିଛୁ। ହେଉଛି ଆମର ଗୁଣ୍ଡିଚା ଘାଗି ଜଳପ୍ରପାତ। ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍। ଯେଉଁମାନେ ରିଲ୍ସ ଫିଲ୍ସ ବନାଇବା ପାଇଁ ଚାହୁଁଛନ୍ତି, ଏଠି ମଧ୍ୟ ଫିଲ୍ମ ସୁଟିଂ ହୁଏ। ଦେଖନ୍ତୁ କେତେ ବଢ଼ିଆ। ଆଉ ସେପଟେ କେମିତି କନେକ୍ସନ୍ ଅଛି, ଏପଟ ପାହାଡ଼ରୁ ସେପଟିକି କନେକ୍ସନ୍ ଅଛି। ଆଉ ଏସବୁ ରିଲ୍ସ ବନାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଆସୁଛି ଭ୍ୟୁ ସବୁ, ବହୁତ ବଢ଼ିଆ। Hello guys.
Welcome to my channel, Master Internal Creation.
ଯାଅନି ରେ ସେଣେ, ଏଇ ରାଜା, ସେଣେ ଯାଅନି। ଆମେ ଆଜି ମାଆଙ୍କୁ ଦର୍ଶନ କରିକି ଆସି ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଗି ଜଳପ୍ରପାତ। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ଟା। ଆମେ ଆଜି ସବୁ ଏଠି ଏନ୍ଜୟ କରୁଛୁ, ଭୋକ ଶୋଷ ଭୁଲି ଯାଉଛୁ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଏ ସୁନ୍ଦର ପ୍ଲେସ୍। ଏପଟେ ଗୋଟେ ଜଳପ୍ରପାତ ଅଛି ଏଇ ମୋର ବ୍ୟାକ୍ ସାଇଡ଼୍ରେ, ଆଉ ସେପଟେ ମଧ୍ୟ ଗୋଟେ ଅଛି। ମୁଁ ଦେଖେଇବି ଭ୍ୟୁ ନେଇକି ଯାଇକି ସେଠି ଫଟୋ ଉଠାଉଛନ୍ତି। ଆଏ ଦୁଇ ପୁତୁରା ସାରା ବସିଛନ୍ତି। ଯାନି ଆଦିତ୍ୟ, ଯାନି ଯାନି, ଏଇ ଯାନି ଯାନି, ଆକୁ ନେନି, ଜମା ଯାନି ସେଣେ। ଦେଖନ୍ତୁ ସେପଟର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି ସେ ଯେଉଁ ପ୍ରପାତ। ଆଉ ଏପଟେ ଦେଖନ୍ତୁ ଏଇ ଯେଉଁ ପ୍ରପାତ, ଏପଟେ ବି ଜଳପ୍ରପାତ। ଇଏ ହେଉଛି ଭଗବାନଙ୍କର ସୃଷ୍ଟି, ମଣିଷର ସୃଷ୍ଟି ନୁହେଁ। ତେଣୁ ଭଗବାନ ସୃଷ୍ଟି କରିଛନ୍ତି ଯେହେତୁ, ନିଶ୍ଚିତ ଭାବେ ସୌନ୍ଦର୍ଯ୍ୟ ହିଁ ରହିବ। ଦେଖନ୍ତୁ, ଗଛର ପତ୍ର ବି ଆସିନି, ଆସିଗଲେ କେତେ ସୁନ୍ଦର ଲାଗିବ। ଦେଖନ୍ତୁ ଏ ଭ୍ୟୁ।
ଏଇଠି ଟିକିଏ ମୁଁ ଗୋଟେ ଫଟୋ ଉଠେଇଲି। ମୋ ପୁତୁରାମାନେ ମୋର ଫଟୋ ନେଉଛନ୍ତି। ଆଉ ମୋର ବ୍ୟାକ୍ ସାଇଡ଼୍ର ଭିଉ ଦେଖନ୍ତୁ କେତେ ସୁନ୍ଦର ଆସୁଛି। ପିଲାମାନେ ପୁରା ଝରଣା ତଳେ ଛିଡ଼ା ହେଇକି ସେଲ୍ଫି ନେଉଛନ୍ତି, ଭିଡ଼ିଓ ବନାଉଛନ୍ତି, ରିଲ୍ସ ବନାଉଛନ୍ତି। ବହୁତ ସୁନ୍ଦର ପ୍ଲେସ୍। ଆପଣ ନିଶ୍ଚୟ ଯଦି ଘଟଗାଁ ଆସୁଛନ୍ତି, ତାହେଲେ ଏଠିକି ବୁଲିବାକୁ ଆସନ୍ତୁ।
ମମ୍ମି।
ନା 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 ନା, ଖାଲି ସାଧା ଭିଡ଼ିଓ, ଖାଲି ସାଧା ଭିଡ଼ିଓ।
ମୋ ପୁଅ ଆଦିତ୍ୟ ଚାଲି ଆସିଛନ୍ତି। ମୋ
ସାଧା ଭିଡ଼ିଓ ଦେଖା ନା, ମୁଁ ଗୋଟେ
ଖରାପ କରିଦେଇଛନ୍ତି। ତ ତାପରେ ଆଉ ଗୋଟେ ଜାଗାରେ ପୋଜ୍ ନେଇଛି। ଦେଖନ୍ତୁ, ଏ ଖାସ୍ ରିଲ୍ ପାଇଁ। ଆଉ ଆପଣମାନେ ମଧ୍ୟ ଏଠିକି ଆସିକି ସୁନ୍ଦର ସୁନ୍ଦର ରିଲ୍ ମଧ୍ୟ ବନେଇ ପାରିବେ।
ଆ ଆ ଆସୁନ।
ଫଟୋ ଉଠେଇଲୁ, ରିଲ୍ସ ବନେଇଲୁ, ଆଉ ଆମେ ବର୍ତ୍ତମାନ ଫେରି ଯାଉଛୁ। ଟାଇମ୍ ହେଇଗଲାଣି, ଭୋକ ଲାଗିଲାଣି। ଏ ଦେଖନ୍ତୁ, ଷ୍ଟେୟାରରେ ଉଠିକି ଡାଉନକୁ ଗଲାବେଳକୁ ଟିକେ କଷ୍ଟ ଲାଗୁଛି।
ଲାଗିଛନ୍ତି ଖେଳନା ନେବା ପାଇଁ, ମୁଖା ନେବା ପାଇଁ।
ଆସିଯାଇଛୁ, ଗାଡ଼ିରେ ମଧ୍ୟ ବସିଯାଇଛୁ। ତ ଏଇଠି ପିଲାମାନେ କିଣାକିଣି କରିବା ପାଇଁ ଚେଷ୍ଟା କରୁଛନ୍ତି। ତାପରେ ଆମେ କିଣିକିରି ଗାଡ଼ିରେ ଆସିକି ବସିଯାଇଛୁ।
ବର୍ତ୍ତମାନ ମାଆଙ୍କୁ ଦର୍ଶନ କଲୁ, ତାପରେ ଗୁଣ୍ଡିଚା ଘାଗି ବୁଲିଲୁ, ସବୁ ବୁଲି ବୁଲାକି ଆସି ବର୍ତ୍ତମାନ ହୋଟେଲରେ ପହଞ୍ଚି ଯାଇଛୁ।
ଫାଇନାଲି ବର୍ତ୍ତମାନ ବାହାରିଲୁ ଆମେ ଗାଁ ଅଭିମୁଖେ।
ନିରାମିଷ ଆମେ ଖାଇବୁ ଆଜି। ହୋଟେଲ ଖାଇକି ଫେର ଘରକୁ ପଳେଇବୁ।
ମାଆଙ୍କୁ ଦର୍ଶନ କରିକି ଆସିଥିଲୁ ଗୁଣ୍ଡିଚା ଘାଗି ବୁଲିବାକୁ।
ବର୍ତ୍ତମାନ ହୋଟେଲ ବାହାରକୁ
ତ ଏପଟୁ
ଆମେ ଆସିକି ହୋଟେଲରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମର ଲଞ୍ଚ ହବ। ଲଞ୍ଚ ଖାଇସାରି ଘରକୁ ସବୁ ଯିବୁ।
ପୁଣି ଆସିକି ମାଆଙ୍କ ସ୍ଥାନରେ ପହଞ୍ଚି ଯାଇଛୁ, ଯେଉଁଠିକି ହୋଟେଲ ଅଛି।
ଆଦିତ୍ୟ ପୁରା ନିଦରେ ରହିଲେଣି।
ଆମେ ହୋଟେଲରେ ଏଇନା ଖାଇବୁ।
ଆଉ ଇଏ ମୋ ପୁତୁରା ଦୁଇଟି ପୁରା ଭୋକେଇକି ରହିଲେଣି। ବର୍ତ୍ତମାନ ଖାଇବେ। ମାଆଙ୍କ ଦର୍ଶନ କରି ସବୁ ଆସିଛୁ, ସବୁ ଉପାସରେ ଆସିଥିଲୁ। କି ରହିଲାନି, ଭୋକ ଲାଗିଲାନି ମୋ ଚୁନା ପୁଅକୁ। ମାଆଙ୍କୁ କ'ଣ କହିଲୁ?
ମାଆଙ୍କୁ କହିନି, ତାଙ୍କର ବଳଦ କାନରେ କହିଲି, ଆଉ ମୋତେ ବୁଦ୍ଧି ଦିଅ, ଜ୍ଞାନ ଦିଅ, କୋଟି ଆୟୁଷ ଦିଅ, ଆଉ ମୋତେ ଏକ୍ଜାମରେ ଆଉ ନୂଆ ଏକ୍ଜାମ ଏଇନା ମୋତେ ପାସ୍ କରିଦିଅ।
ହଁ, ଏଇଆ କହିଲ, ବଢ଼ିଆ। ଯାହା ହଉ, ମାଆଙ୍କୁ ଆଜି ଏତିକି କଥା ଜଣେଇଛନ୍ତି। ଆଉ ବର୍ତ୍ତମାନ ହୋଟେଲକୁ ଆସିଯାଇଛନ୍ତି। ଆମେ ଏଇନା ଏ ହୋଟେଲରେ ଖାଇବୁ।
ଦୋସା ଖାଇବୁ, ଦୋସା।
ହୋଟେଲ ଭିତରକୁ ସବୁ ଏଣ୍ଟ୍ରି କଲେ, ବ୍ଲୁ ହେଭେନ୍।
ମା ଭାଉଜ ବସିଛନ୍ତି, ଏପଟେ ମୋ ପୁତୁରା ବସିଛି। ଆର ଆଜି ଚୁଟି ପଡ଼ିଲା। ହଁ ବାବା, ଦେଖେଇ ଦେ ଟିକେ ମୁହଁ। ଆସିଛନ୍ତି, ବର୍ତ୍ତମାନ ଲଞ୍ଚ ହେବ, ଏଇନା ଖିଆଯିବ। ଆମର ବର୍ତ୍ତମାନ ମିଲ୍ ଆସିଯାଇଛି ସମସ୍ତଙ୍କର ସାଧା। ମାଆଙ୍କ ପାଖରେ ତ ଆଉ ଆମିଷ ଜିନିଷ ଖାଇହେବନି, ନିରାମିଷ ସବୁ ଖାଉଛନ୍ତି ବର୍ତ୍ତମାନ। ବର୍ତ୍ତମାନ ଆମର ମିଲ୍ ଆସିଯାଇଛି। ସିଏ ହେଉଛି ମେନ୍ ଲାଇନ୍। ଦେଖନ୍ତୁ, ମେନ୍ ଲାଇନ୍ କରକୁ ହୋଟେଲ ଲାଗିକି ରହିଛି, ବ୍ଲୁ ହେଭେନ୍। ଆଉ ଏଠି ଆମର ସାଧା ମିଲ୍ ଆସିଯାଇଛି। ଯେହେତୁ ମାଆଙ୍କ ପାଖକୁ ଆମେ ଆସିଛୁ, ସାଧା ମିଲ୍ ସବୁ ଖାଉଛୁ।
ଅଲରେଡ଼ି ସମସ୍ତଙ୍କର ଖାଇବା ସରିଯାଇଛି। ବର୍ତ୍ତମାନ ଘର ଅଭିମୁଖେ ଚାଲିଲୁ। ଗାଡ଼ି ଆମ ଘର ଅଭିମୁଖେ ବାହାରିଲା। ବର୍ତ୍ତମାନ ଘରକୁ ପଳେଇ ଯାଉଛୁ। ଆପଣମାନେ ନିଶ୍ଚିତ ରୂପେ ମାଆଙ୍କ ପାଖକୁ ଆସନ୍ତୁ। ଆଗକୁ ଅଛି ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ମାଆଙ୍କର ସାଜସଜା ବର୍ତ୍ତମାନ ଚାଲିଛି। ବହୁତ ଭିଡ଼ ହେବ, ଭକ୍ତ ବହୁତ ଆସିବେ। ଆଉ ସେଇ ସମୟରେ ହିଁ ଆସିକି ଅନୁଭବ କରନ୍ତୁ ଆଉ ଦେଖନ୍ତୁ।
ଆମେ ଘଟଗାଁରୁ ଫେରିବା ରାସ୍ତାରେ ମଝାମଝିରେ ଆମର ପଣସ ବିକ୍ରି ହେଉଥିଲା। କଠା ଆସିଯାଇଛି 100 ଟଙ୍କାରେ 20ଟା, ସରି, 100 ଟଙ୍କାରେ 20ଟା, ସରି, 100 ଟଙ୍କାରେ 5ଟା, ମାନେ ଗୋଟା ପଡ଼ିଲା 20 ଟଙ୍କା ଲେଖା। ଆଉ ଅମୃତଭଣ୍ଡାଟା ଟିକେ ବାବା ଦେଖେଇଲୁ। ଏମିତି ଅମୃତଭଣ୍ଡା କିଣା ହେଇଛି ଯୋଉଟାକି ୱାର୍ଲଡ ଫେମସ୍।
ମୋର ଦେଖନ୍ତୁ, ଛୋଟ ଛୋଟ ଚକା ଗୁଡ଼ା। ମୁଁ ଏଇଟା ଆଣିଥିଲି ତ ଦେଖି।
ଭଣ୍ଡା ଟିକେ ଦେଖନ୍ତୁ କେତେ ବଡ଼ ବଡ଼, ବହୁତ କମ୍ ରେଟ୍ ଅଛି। ନେଇ ଆସିଛୁ। ଆଉ ଆଗକୁ ଯାଇକି ଆମେ କେନ୍ଦୁ ଗଛରେ ବି ଚଢ଼ିମୁ, କେନ୍ଦୁ ବିଛେଇକି ନେବୁ। କେନ୍ଦୁ ଗଛରେ କିଏ ଚଢ଼ିବ ରେ?
ମୁଁ ଚଢ଼ିବି।
ଆମର କେଉଁଝରରେ କେନ୍ଦୁ ପ୍ରସିଦ୍ଧ। ବର୍ତ୍ତମାନ ମାଆଙ୍କ ପାଖକୁ ଯିବା ରାସ୍ତାରେ ଦୁଇ ପାର୍ଶ୍ୱରେ ହେଉଛି ଶାଳବଣ ଆଉ କେନ୍ଦୁ ଗଛ ଦେଖିବେ। ଆଉ ଯେତିକି ଫଳ, ଯେତିକି ହନୁମାନ ହିଁ ଖାଇଥିଲେ ଅଧିକା ଯେଉଁ ଫଳ ସବୁ ଦୁଇ ସାଇଡ଼ରେ ପାଇବେ। କେନ୍ଦୁ ଅଛି ବର୍ତ୍ତମାନ, କେନ୍ଦୁ, ଆମ୍ବ, ଟୋଲ, ମହୁଲ। ଏଇଟା ଗୋଟେ ବଢ଼ିଆ ଫାଙ୍କା ଜାଗାରେ ଆମେ ବସିଛୁ, ଠିକ୍ ମାଆଙ୍କ ପାଖାପାଖି ହେବ। ଦୁଇ ସାଇଡ଼୍ ମୁଁ ଦେଖେଇଛି ଫଟୋରେ, ପୁରା ଶାଳବଣ। ଏଟା ହେଉଛି ପୁରା ଡାଇରେକ୍ଟ ଯୋଡ଼ା ବଡ଼ବିଲ ଲାଇନ୍ ରୋଡ଼, NH 15 ନା ଏଟା କେତେ କେଜାଣି?
15 ଟଙ୍କା।
ହୁଁ, 15 ବା। ସମସ୍ତେ ଆସିକି ଆମେ ଘରେ ପହଞ୍ଚିଗଲୁ। ଆସୁ ଆସୁ ପିଲାମାନେ ଖେଳିବା ଷ୍ଟାର୍ଟ କରିଦେଲେଣି। ଏ ଥିଲା ଆଜିର ଭିଡ଼ିଓ। ରଖୁଛି, ନମସ୍କାର। ହଁ।